Friends, good morning, welcome back to Chinu Daily Life. ମୁଁ ଏଠି ବ୍ରେକଫାଷ୍ଟ କରୁଛି। ଆଜି ହେଉଛି ମଙ୍ଗଳବାର, ଆଜି ହେଉଛି ଲାଷ୍ଟ ମଙ୍ଗଳବାର। ଲାଷ୍ଟ ମଙ୍ଗଳବାର ମାନେ ଲାଷ୍ଟ ମଙ୍ଗଳା ଓଷା। ମଙ୍ଗଳବାର ତ ବହୁତ ଆସିବ। ଏ ରହିଲା ପୋହା ବିନା ପିଆଜ ରସୁଣ, ଆଉ ଇଏ ରହିଲା ୱାଟରମେଲନ୍। କାଲି ଆଣିଥିଲୁ, ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ। ସଟ୍ଡାଉନ୍ ପରେ ଆମର କାଲି ଫାଇନାଲି ପରିବା ପତ୍ର, ଗ୍ରୋସରୀ ସବୁ ଆସିଲା। ଆଜି ମୁଁ ଆଉ ଆପଣମାନଙ୍କ ସହିତ ମେକଅପ୍ ସେୟାର କରିନି। ଆଜି ମୁଁ ଅଫ୍ କ୍ୟାମେରା ମେକଅପ୍ ହେଇଛି। ସବୁଦିନ ଅନ୍ କ୍ୟାମେରା ମେକଅପ୍ ହୁଏ, କିନ୍ତୁ ଦେଖେଇଦେବି ଆପଣମାନଙ୍କୁ କ'ଣ କ'ଣ ୟୁଜ୍ କରୁଛି। ଆଜି ଟିକେ ନୂଆ କରିଛି ଏକ୍ସପେରିମେଣ୍ଟ ମେକଅପ୍ରେ। ବ୍ରେକଫାଷ୍ଟ ମୁଁ ବନେଇନି, ଦେଇ ବନେଇଛି। ନିଅ। ହାଇ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ସରିଗଲା। ଆଉ ରୋଷେଇ ମୋର ନାହିଁ, ଆଜି ଛୁଟି, ରୋଷେଇରୁ ବି ଛୁଟି। ଯାଇକି ରାତିରେ ଯାଇକି ମୁଁ କିଚେନରେ ବସିବି। ଆଉ ମୋତେ ନା ମୋର ପୂଜା ଓଷା ଦିନରେ ମୋତେ ଟିକେ ରେଷ୍ଟ। ଆଉ ତାପରେ ବି ଏବେ ପୂଜା ଓଷା ଦିନରେ ବି ସେ ଅନ୍ୟ ବେଳେ ନାହିଁ, ଏବେ ସ୍ପେଶାଲି ଲକଡାଉନରେ ସ୍ପେଶାଲି ମୋତେ ରୋଷେଇ କରିବା ପାଇଁ ପଡ଼ୁନି। ଆଉ ଏଇ ଶାଢ଼ୀଟା ମୁଁ ଦେଖିପାରୁଥିବି ଆପଣମାନେ, ଏଇଟା ବହୁତ ଦିନର ଶାଢ଼ୀ ପିନ୍ଧିଛି ମୁଁ। ଏଇଟା ଆପଣମାନଙ୍କୁ କହିଦେଉଛି, ଏ ଶାଢ଼ୀ ହେଉଛି 8 ବର୍ଷ ତଳର, 8 ବର୍ଷ ତଳର ନା 2010, 2010ର ଏଇ ଶାଢ଼ୀ ମୋର, 2010ର ଏଇ ଶାଢ଼ୀ ମୋର, 2010 ନା 9ର ହେଇ, 2009 ନା 10ର? 10ର ଶାଢ଼ୀ ଏଇଟା ମୋର। ମୁଁ ତାପରେ କହିବି ଆପଣମାନଙ୍କୁ ମଜା କଥା। ସକାଳୁ ପୁରା ମଜା ହେଇସାରିଲାଣି। ଏଇ ଶାଢ଼ୀଟା ମୁଁ ବହୁତ ଜଣ ଜାଣିଛନ୍ତି, କିନ୍ତୁ କିଛି ଲୋକ ବି ଜାଣିନାହାନ୍ତି। ତ ଏ ଶାଢ଼ୀଟାରେ ବହୁତ ମାନେ ପୁରା ସୁଇଟ୍, ବହୁତ ହି ଖାସ୍ ମେମୋରି, ପୁରା ଏକ୍ସପେନ୍ସିଭ୍ ଶାଢ଼ୀ ମୋର ଏଇଟା, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଦେଇପାରୁନି, ମୋ ହାତ ଯାଉନି। ଏମିତିରେ ଶାଢ଼ୀ ମୁଁ ଦେଇଦିଏ ଯେତେବେଳେ ଯେଉଁଟା ପିନ୍ଧିଦିଏ, ଆଉ ଯେତେବେଳେ ମୋ ଯା ମାନେ କି ମୋ ଭଉଣୀ କହିବେ ଏଇଟା ବଢ଼ିଆ ଲାଗୁଛି, ଆସିଥିବ ମୋ ପାଖକୁ, କହିବେ ବଢ଼ିଆ ଲାଗୁଛି, ଆମକୁ ଦେ, ତ ମୁଁ ଦେଇଦିଏ। ମୋ ଯା ବି, ମୋ ସ୍ପେଶାଲି ମୋ ମଝିଆଣୀ ଯା, ସିଏ ମୋଠୁ ବହୁତ ସାରା ଶାଢ଼ୀ ନେଇଯାଆନ୍ତି, କହନ୍ତି ବଢ଼ିଆ ଲାଗୁଛି ତୋର, ତୁ ପିନ୍ଧୁନୁ, ତୁ କେଉଁଠି ଶାଢ଼ୀ ପିନ୍ଧୁଛୁ, ମୋତେ ଦେଇଦେ। କିନ୍ତୁ ଏଇ ଶାଢ଼ୀକୁ ସମସ୍ତେ ମାଗନ୍ତି, କିନ୍ତୁ ମୁଁ କାହାକୁ ଦିଏ ନା। ମୋ ମଝିଆଣୀ ଯାଙ୍କର ମୋର ଏଇ ଶାଢ଼ୀ ଉପରେ ବହୁତ ଦିନ ତଳୁ ଆଖି ଅଛି, କିନ୍ତୁ ମୁଁ ତାଙ୍କୁ କେବେ ଦିଏନି, କାହିଁକିନା ଏଇ ଶାଢ଼ୀରେ ମୋର ବହୁତ ହି ଖାସ୍ ଖାସ୍ ମେମୋରି। ଆଉ ଯେମିତି କହିଲି ନା ଏକ୍ସପେନ୍ସିଭ୍, କ'ଣ ପାଇଁ ଏକ୍ସପେନ୍ସିଭ୍ ନା, ଏଇଟା ବିଫୋର୍ ମ୍ୟାରେଜ୍ ଇଏ ମୋତେ ଦେଇଥିଲେ ମୋର ଗୋଟେ ବାର୍ଥଡ଼େରେ ନା, 2010ର ବାର୍ଥଡ଼େରେ ଇଏ ମୋତେ ଏଇ ଶାଢ଼ୀ ଦେଇଥିଲେ। ବିଫୋର୍ ମ୍ୟାରେଜ୍ ଫିକ୍ସ ହେଇଗଲା ପରେ ପରେ ମୋତେ ଇଏ ଶାଢ଼ୀଟା ଦେଇଥିଲେ। ତ ମୁଁ ସବୁବେଳେ କହି ଆସିଛି ଯେ ମୋତେ ଏଇଟା ହିଁ କହିବା ପାଇଁ ଭଲ ଲାଗେ। ଯେତେବେଳେ ମ୍ୟାରେଜ୍ ହେଇନଥିଲା, ଅବଭିୟସଲି ସେ ମୋ ବୟଫ୍ରେଣ୍ଡ, ମ୍ୟାରେଜ୍ ହେଇନଥିଲା ମାନେ, ତ ଆପଣମାନେ ଏଇଠି ଗୋଟେ କଥା କ୍ଲିୟର୍ କରିଦେଉଛି ଖାଲି ଯେ ମୋର ଆପଣମାନେ ପଚାରନ୍ତି ଦିଦି ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, ତ ମୋର ଲଭ୍ ମ୍ୟାରେଜ୍, ଲଭ୍ ଆରେଞ୍ଜ ମାନେ ଲଭ୍ ମୁଁ କରିଥିଲି, ଘର ଲୋକ ଆରେଞ୍ଜ କରିଥିଲେ। ତ ମୋର ଏଇ ଶାଢ଼ୀଟାକୁ ମୁଁ ସବୁବେଳେ ନାଁ ଦେଇଛି ଯେ ବୟଫ୍ରେଣ୍ଡ ଦେଇଥିବା ଶାଢ଼ୀ। ସବୁବେଳେ ମୁଁ ଷ୍ଟାର୍ଟିଂରୁ, ଯେହେତୁ ମ୍ୟାରେଜ୍ ହେଇଗଲା ଏ ଜାଗା ରଖିଛି, ତ ମୋତେ ଏଇଟା କହିଲେ ହିଁ ଖୁସି ଲାଗେ। ଆଜି ଷ୍ଟାଟସ୍ରେ କ'ଣ କରୁଛି ନା, ମୋର ତ ଫଟୋ ସଉକ ବହୁତ ହିଁ, ମୁଁ ଫଟୋ ଉଠେଇବା ପାଇଁ ଭଲ ପାଏ, ବହୁତ ସାରା ଫଟୋ ବି ଉଠେଇ ସାରିଛି ଏ ଶାଢ଼ୀରେ ଆଜି। ତ ଫଟୋ ମୁଁ ରଖିଥିଲି, ଷ୍ଟାଟସ୍ରେ ଲୋଡ଼୍ କରିଥିଲି, ଅପଲୋଡ଼ କରିଥିଲି ହେଲା। ମୋତେ ବହୁତ ସାରା ମୋ ଫ୍ରେଣ୍ଡମାନଙ୍କର ମେସେଜ୍ ଆସିଲା, ମୁଁ କ୍ୟାପସନ୍ ଦେଇଥିଲି ଯେ ଏତେ ଦିନ ପରେ ମୁଁ ଆଜି ପୁଣି ପିନ୍ଧିଛି ବୟଫ୍ରେଣ୍ଡ ଦେଇଥିବା ଶାଢ଼ୀ। ତ ଆସିଗଲା ସମସ୍ତେ ଖାଲି ଡାଉଟ୍ ଗେସ୍ କଲା ବାଲା, ହଁ ସତରେ କିଏ, ସତରେ ଆଉ ଜଣେ କିଏ ଥିଲେ, ଆଉ ତାହେଲେ ଇଏ ଆଉ ଜଣେ ବାହାଘର ଜଣଙ୍କ ସହିତ ହଜବେଣ୍ଡ ବୟଫ୍ରେଣ୍ଡ ତାହେଲେ ଆଉ ଜଣେ ଥିଲେ। ତ ସମସ୍ତଙ୍କୁ ମୁଁ ହଁ ହଁ କହିଚାଲିଛି। ହଁ, ଜଣେ ଜଣେ କିଏ ଗେସ୍ କଲେ ଯେ ତମ ବୟଫ୍ରେଣ୍ଡ ଯିଏ ସେଇ ତ ମ୍ୟାରେଜ୍ ଯାହା କରିଛ। ମୁଁ କହିଲି ନା ନା, ବୟଫ୍ରେଣ୍ଡ ଆଉ ଜଣେ ଥିଲେ।
ତ ଏମିତି ମଜା କରିଚାଲିଛି କରିଚାଲିଛି, ତ କାହାକୁ କହିନି, ଜଣେ ଅଧଙ୍କୁ କହିଛି ଯେ ହଁ, ଏଇ ହିଁ ମୋର ହଜବେଣ୍ଡ। କିନ୍ତୁ ସମସ୍ତଙ୍କୁ, ପ୍ରାୟ ସମସ୍ତଙ୍କୁ ବୁଦ୍ଧୁ ବନେଇଛି। କହିବି, ଏବେ କହିବିନି, ଆଜି ଦିନଟା ସରୁ, ଆଜି ଗୋଟେ ଦିନ ପୁରା ମଜା ହେଇ ଚାଲୁ, ଏଣ୍ଡରେ ଯାଇ କହିବି। କିନ୍ତୁ କ୍ୟାପସନ୍ ମୁଁ ଏଇଆ ରଖିଦେଇଛି, ମୋତେ ବଡ଼ ମଜା ଲାଗେ। ଆଉ ଶାଢ଼ୀଟା ଦେଖୁଥିବେ, ବହୁତ ବହୁତ ସୁନ୍ଦର ଲାଗେ। ଏଇଟା ସେତେବେଳେ କୁଇନ୍ସରୁ ଆଣିଥିଲୁ। ମୁଁ ଯାଇଥିଲି, ତ ତମର ମୋର ଯାଇଥିଲେ ନା? ହଁ, ୟାଙ୍କର ମୋର ଯାଇଥିଲୁ, ଆଣିଥିଲୁ ଯାଇକିରି କୁଇନ୍ସ କଲେକ୍ସନ୍ ମାର୍କେଟ ବିଲ୍ଡିଂ। ଏଇଠି ମୋ ଷ୍ଟାଟସ୍ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ବି ଦେଖେଇ ଦେଉଛି। ମୁଁ ଏଇଠି ଦେଖିଦେବି ଆପଣମାନଙ୍କୁ ମୋ ଷ୍ଟାଟସ୍। ଇଏ ଦେଖୁଛନ୍ତି, ଏଇ ଦେଖନ୍ତୁ ମୋ ଷ୍ଟାଟସ୍, ଇଏ ଦେଖୁଛନ୍ତି ଯେଉଁଗୁଡ଼ା। ଏଇଟା ଡାଲଗୋନା କଫି ଆଜି ବନା ହେଇଥିଲା ସକାଳେ, ସେଇଟା ଛାଡ଼ିଛି। ତାପରେ ପୁଣି ଆହୁରି ଅଛି, ଦେଖନ୍ତୁ। ଏଇଟା ଆହୁରି ବହୁତ ସାରା ଫଟୋ ମୁଁ ନିଏ, ମୋର ଫେଭରେଟ୍ ଫଟୋ ଉଠେଇବା ଗୋଟେ ଓଢ଼ଣୀରେ, କାହିଁକିନା ଇଏ ଭଲ ପାଆନ୍ତି, ଇଏ ଫଟୋ ଉଠେଇଦେଲେ ମାନେ ଟିକେ ଓଢ଼ଣୀ ଦରକାର। ଏଇଠି ଦେଖନ୍ତୁ, ମୁଁ କ୍ୟାପସନ୍ ରଖିଛି ଏଇଥିରେ, ଆଜି ଏତେ ଦିନ ପରେ ବୟଫ୍ରେଣ୍ଡ ଦେଇଥିବା ଶାଢ଼ୀ। ଏଇଟା ହିଁ ରଖିଛି ମୁଁ କ୍ୟାପସନ୍। ତ ୟାକୁ ଦେଖିକି ମୋତେ ଖାଲି ମେସେଜ୍ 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 ଆସୁଛି, ମୋତେ ବହୁତ ମଜା ଲାଗିଲା। ଆଉ ମେକଅପ୍ ଆଜି ଦେଖୁଥିବେ, ମୁଁ ଏମିତି ହେଇଛି ମେକଅପ୍। ଆଉ ମେକଅପ୍ ଆଜି ତ ସେ ସେୟାର କରିନି। ଆଉ ମୁଁ ଆଜି ଟେଲ୍ ବାଲା କାଜଲ ଲଗେଇଛି। ମୋତେ ଭଲସେ ଆସେନି, ମୁଁ ଆଜି ଏକ୍ସପେରିମେଣ୍ଟ କରିଛି। ମୋତେ ଆକ୍ଚୁଆଲି ଆସେନି କାଜଲ ଏମିତି ଲମ୍ବା ଲଗେଇବା। ଆଜି ମୁଁ ଏକ୍ସପେରିମେଣ୍ଟ କରିଛି, ସେଥିପାଇଁକା ସେୟାର କଲିନି। ଡରିକି କାଳେ ହେବ କି ନାହିଁ, ତ ସେଥିପାଇଁକା ମୁଁ ସେୟାର କଲିନି। ହଁ, ଶାଢ଼ୀ କଥା କହୁଥିଲି କ'ଣ ନା, ମୋର 2010 ମୋର ଡିସେମ୍ବରରେ ବାର୍ଥଡ଼େ ପଡ଼େ, ତ ମ୍ୟାରେଜ୍ ଫିକ୍ସ ହେଇଯାଇଥିଲା। ତାପରେ ପରେ ଇଏ ମୋତେ ଏଇ ଶାଢ଼ୀଟା ଦେଇଥିଲେ ମୋ ବାର୍ଥଡ଼େରେ କୁଇନ୍ସ କଲେକ୍ସନରୁ। ଏଇଟା କେତେ ଟଙ୍କା ଥିଲା? ସେଇ 1200 ଖଣ୍ଡେ। ମୋତେ ଲାଗୁଛି 1200 ଫିକ୍ସ ନା କ'ଣ। ଏଇଆ ନେଇଥିଲା କୁଇନ୍ସ କଲେକ୍ସନରୁ। କଲର୍ ଆଉ ଟିକେ ଥିଲା ନା ଗାଢ଼ା କଲର୍ ଟିକେ ଫେଡ଼ି ହେଇଯାଇଛି। ମୋତେ ଲାଗୁଛି କଲର୍ ଆଉ ଟିକେ ଗାଢ଼ା ଥିଲା ନା କ'ଣ, ଆଉ ଟିକେ ଲାଇଟ୍ ଥିଲା, ମାନେ ଗାଢ଼ା ଥିଲା। ଏବେ ମୋତେ ଲାଗୁଛି ଟିକେ ଫିକା ଫିକା ହେଇ ଆସିଲାଣି। ଆଉ ଶାଢ଼ୀରେ ମାନେ ଏମିତି ଏଇଠି ଥ୍ରେଡ଼୍ ୱାର୍କ ହେଇଛି, ଥ୍ରେଡ଼୍ ହ୍ୱାଇଟ୍ର ଥ୍ରେଡ଼୍ ଆଉ ତା ମଝିରେ ଷ୍ଟୋନ୍ ମାଳି। ବଢ଼ିଆ ଶାଢ଼ୀଟା ଟୋଟାଲି କହିବାକୁ ଗଲେ ବଢ଼ିଆ ଶାଢ଼ୀଟା, ବଢ଼ିଆ କଲର୍ଟା ଆକ୍ଚୁଆଲି ମୋତେ ବେଶୀ ଭଲ ଲାଗେ। ତ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ମୋ ବୟଫ୍ରେଣ୍ଡ ଦେଇଥିବା ଶାଢ଼ୀ? ବୟଫ୍ରେଣ୍ଡ ଦେଇଥିବା ଶାଢ଼ୀ। ଏଇ ଶାଢ଼ୀ ମୋ ଯା, ମଝିଆଣି ଯା ଆସନ୍ତି, ବାର ବାର କହନ୍ତି, ହ୍ୟାଙ୍ଗିଂ ହେଇଥିବ, ସେ ଆଲମାରି ଖୋଲିବେ, କହିବେ ଆଉ ତୁ ଯେଉଁଟା ପିନ୍ଧୁ ମୋତେ ଦେଇଦେ। ସବୁବେଳେ କହିବେ ଏଇଟା ନେବି। ମୁଁ କହିବି ନା, ଏଇଟା ମୁଁ ଦେଇପାରିବିନି, ଜମା ଦେଇପାରିବିନି, କାହିଁକିନା ଏଇଟା ମୋର ମେମୋରେବଲ୍ ଶାଢ଼ୀ। ଏଇଟା ମୋର ଫାଷ୍ଟ ଗିଫ୍ଟ କରିଥିବା ଶାଢ଼ୀ। ସେ ମୋତେ ଟୋଟାଲି ଡ୍ରେସ୍ ବି ଦେଇନଥିଲେ, ଫାଷ୍ଟ ମୋତେ ଏଇଟା ହିଁ ଦେଇଥିଲେ। ସେମିତି କିଛି ଏକ୍ସପେନ୍ସିଭ୍ ମାନେ ଶାଢ଼ୀ, ଡ୍ରେସ୍ ଏସବୁ କିଛି ଦେଇନଥିଲେ, ଫାଷ୍ଟ ହିଁ ମୋତେ ଏଇଟା ଦେଇଥିଲେ ନା। ତା ପୂର୍ବରୁ କ'ଣ ଦେଇଥିବ? ତା ପୂର୍ବରୁ ସେମିତି କ'ଣ ଫୁଲ ଫୁଲ ଏଇଆ ଦେଇଥିବେ, କିନ୍ତୁ ଏଇଟା ହିଁ ମୋତେ ଦେଇଥିଲେ ସେ ଶାଢ଼ୀ, ଫାଷ୍ଟ ଟାଇମ୍ ଦେଇଥିଲେ ଶାଢ଼ୀ ଗିଫ୍ଟ। ତ ଭାବନ୍ତୁ ମୋର ଏଥିରେ କେତେ ମାନେ ମେମୋରି ଅଛି। କେମିତି ଦେବି ଭାବିପାରୁଛି, ଦେବାକୁ ମୋ ହାତ ଯାଏନି, ତ ଦେଇନି ନା ଦେବିନି ବି, କେବେ ବି ଦେଇନି ନା କେବେ ବି କାହାକୁ ଦେବିନି ମୋର ଏ ଶାଢ଼ୀଟା ମୋ ଫେଭରେଟ୍। ଆଉ ବାର ବାର ମୋତେ କେତେଥର ପିନ୍ଧିବାକୁ ମୋତେ ଇଚ୍ଛା। ଏ ଯେ ବ୍ଲାଉଜ୍ ବଗେରା ବି ସବୁ ଠିକ୍ଠାକ୍ ଅଛି, ଟିକେ କେତେବେଳେ ବୋଧେ ଫିଟିଂ ଫିଟେଇଛି, ଟାଇଟ୍ ତ ନିହାତି ହେଉଥିବ, ଫିଟେଇ ଦେଇଛି, ମନେ ପଡ଼ୁନି। ତ ବଢ଼ିଆ ଦେଖିବା ଚାଲନ୍ତୁ, ହ୍ୱାଟ୍ସଆପ୍ରେ ଆହୁରି ମେସେଜ୍ ଆସିଛି କି ନାହିଁ ଆପଣମାନଙ୍କୁ କହିବି। କିଛି ଜଣଙ୍କୁ ମୋ ନଣନ୍ଦ କହିଲେ, ମୋ ନଣନ୍ଦ ମମ ମେସେଜ୍ ଦେଲା, ମୋ ନଣନ୍ଦଙ୍କ କଥା କହୁଛି, ମୋ ନଣନ୍ଦ ମିସ୍ ଦାଦା ଶ୍ୱଶୁରଙ୍କ ଝିଅ, ସେ ମେସେଜ୍ ଦେଲେ ଯେ ଭାଉଜ, ତୁମେ ଯେତେ ଶାଢ଼ୀ ବି ପିନ୍ଧ, କିନ୍ତୁ ଏଇ ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ସେ ମୋତେ କହିଲେ, ବହୁତ ମୁଁ କହିଲି ହଁ ସତରେ ବୋଧେ, କାହିଁକିନା ତୁମ ଭାଇ ଦେଇଥିଲେ, ତୁମ ଭାଇଙ୍କ ନାଁ ତ ତୁମେ ନେବ ଅବଭିୟସଲି ନା କ'ଣ? ତାଙ୍କ ଭାଇ ଦେଇଥିଲେ, ଆଉ ବି ତାଙ୍କ ଭାଇ ଦେଇଛନ୍ତି, କିନ୍ତୁ ଏଇଟା ତାଙ୍କ ଭାଇ ଫାଷ୍ଟ ଦେଇଥିଲେ, ସେଥିପାଇଁ ସେ ତାଙ୍କ ଭାଇଙ୍କ ପ୍ରଶଂସା କରିବେ ନା କ'ଣ? ମୁଁ କହିଲି ହଁ ସତରେ ବୋଧେ ତୁମ ଭାଇ ଦେଇଥିଲେ ନା, ସେଥିପାଇଁ ବେଶୀ ଭଲ ଲାଗୁଥିବ। ତ ଚାଲନ୍ତୁ, ମୁଁ ପୁଣି ମିଶୁଛି। ବହୁତ ସାରା କଥା ହେଇଗଲି, ଆପଣମାନଙ୍କୁ ବୋର୍ ଲାଗୁଥିବ। ଗୋଟେ କଥା କହିଲି, ମେକଅପ୍ଟା ଆଣିଲି ପାଖରୁ ଦେଖିବା ପାଇଁ। ରୋଷେଇ ତ ମୁଁ କରିବିନି, ରୋଷେଇ ଭୁଲିଗଲି କହିବା ପାଇଁ। ରୋଷେଇ ଦେଇକି କରୁଛି ମୁଁ ଫାଷ୍ଟ ଖାଲି ଟିକେ ଯାଏ, ଯାଇକି ବତାବତି କରିଦେଇକି ସେଇଆ ହେବ ସେଇଆ ହେବ ଦେଇ ରୋଷେଇ ବନାଉଛି। ଡାଲମା ଆମର ଆଜି ଅରୁଆ ଡାଲମା, ମଙ୍ଗଳବାର ଆଜି ମଙ୍ଗଳା ଓଷା, ତ ଅରୁଆ ଡାଲମା। ଆଉ ଗୋଟେ କଥା ମନେ ପଡ଼ିଲା, କହିବି ଏବେ। ଅରୁଆ ଡାଲମା ଆଉ ବାଇଗଣ ଭଜା ଓନ୍ଲି, ଆଉ କିଛି ନାହିଁ। ଆମର ପୂଜା ଦିନରେ ବେଶୀ କିଛି ହୁଏନି।
ଅରୁଆ ଡାଲମା, ବାଇଗଣ ଭଜା। ମେକଅପ୍ର କଥା କହିଲି, ଆଜି ମୁଁ ଅଫ୍ କ୍ୟାମେରା ମେକଅପ୍ ହେଇଛି, କାହିଁକି ନା ମୁଁ ଆଜି ଦେଖନ୍ତୁ ଟେଲ୍ ବନେଇଛି, କାଜଲ ଆଇଲାଇନରରେ ଟେଲ୍ ବନେଇଛି, ଟେଲ୍ ବାଲା କାଜଲ ମୁଁ ଲଗେଇଛି। ଏକ୍ସପେରିମେଣ୍ଟ କରୁଥିଲି ଆକ୍ଚୁଆଲି ଆଜି। ମୋତେ ଟେଲ୍ ବନେଇଲା ବାଲା ମୋତେ ଆସେନି, ସେଥିପାଇଁକା ମୁଁ ଆଜି ଅଫ୍ କ୍ୟାମେରାରେ ମେକଅପ୍ ହେଇଛି। ମୁଁ କହିଲି କାଳେ ଭୁଲ ଭାଲ ହେବ, ତ ସେଥିପାଇଁକା ମୁଁ ଅଫ୍ କ୍ୟାମେରାରେ କରିଛି। ଆଉ ଏଇଟା ସତ କଥା, ମୁଁ ଅଫ୍ କ୍ୟାମେରାରେ ଏଇଥିପାଇଁ ହିଁ କରିଛି। ତ ଦେଖିପାରୁଥିବେ ମୁଁ ଟେଲ୍ ବାଲା ବନେଇଛି। ଏଇଟାର ଠିକ୍ ଅଛି, ଏଇଟା ଟିକେ ଗଡ଼ବଡ଼ି, ଏଠି ବୋଳି ବାଳି ଟିକେ ହେଇଯାଇଛି। କିଛି ନାହିଁ ପ୍ରୋବ୍ଲେମ୍, ଆଉ ଥରେ କଲେ ହେଇଯିବ। ତ ଏଇଆ ଥିଲା ମୋର ମେକଅପ୍। କେମିତି ଲାଗୁଛି ଆପଣମାନେ ମୋତେ କହିବେ। ଆଉ ଗୋଟେ କଥା ମୋର ଆଜି ମନେ ପଡ଼ିଲା, ଆଜି ମୁଁ ଲାଷ୍ଟ ମଙ୍ଗଳବାର ଏଇଟା ଆପଣମାନଙ୍କୁ କହୁଛି, ଯେଉଁଥିପାଇଁ ଏତେ ସାରା ଝାମେଲା ହେଇଥିଲା ସେଇଟା ଆଜି ମୁଁ କହୁଛି। ଏତେ ସାରା ନେଗେଟିଭ୍ କମେଣ୍ଟ, ସେଠି ମାନେ କେତେ ସାରା ନେଗେଟିଭ୍ କମେଣ୍ଟ ଆସିଥିଲା। ଆଜି ସତ କଥା ଶୁଣନ୍ତୁ କ'ଣ ହେଇଛି ନା, ସେ ମୋର ହେଇଥିଲା ଏଇ ଯେଉଁ ନେଗେଟିଭ୍ କମେଣ୍ଟ, ଉଷୁନା ଭାତ ଖାଇବା, ଉଷୁନା ମୁଢ଼ି ଖାଇବା, ଏସବୁ କଥା ହେଇଥିଲା ଥାର୍ଡ଼ ମଙ୍ଗଳବାରରେ। ଫୋର୍ଥ ମଙ୍ଗଳବାର ଦିନ ମୋ ଶାଶୁ ଫୋନ୍ କରିଥିଲେ ଆଉ ରାଜ ପଚାରିଲେ, ଆଉ ବୋଉ ଆଜି କ'ଣ ଅରୁଆ ହେଇଛି? ତ ଅରୁଆ ତ ହେଇଥିବ ଆଜି, କାହିଁକିନା ଆଜି ମଙ୍ଗଳବାର। ବୋଉ ଆମର କହିଲେ, ମୁଁ କିନ୍ତୁ ଆଜି ଜାଣିନି, ମୁଁ ଶୁଣିଥିଲି ବେଳେବେଳେ, ବିଲିଭ୍ ହୁଏନି, ମୁଁ ବି ନିଜ କାନରେ ଶୁଣିନି, ମୁଁ ବାହାରୁ ଶୁଣିଛି। ମୋ ଶାଶୁ କହିଲେ ଯେ ନାଇଁ, ଆମର ତ ଅରୁଆ ହୁଏନି। ତ ଇଏ କହିଲେ କ'ଣ ଆଜି ମଙ୍ଗଳବାର ଅରୁଆ କ'ଣ ହେବନି? ନାଇଁ, ଆମର ଅରୁଆ ହୁଏନି, ଆମର ଉଷୁନା ହିଁ ଖାଆନ୍ତି। ତ ଭାବିଲେ ଆପଣମାନେ ସକ୍ ହେଉଛନ୍ତି କି ନାହିଁ? ମୁଁ ପୁରା ସକ୍, ମୁଁ ପୁରା ସକ୍। ଆପଣମାନଙ୍କୁ ଶୁଣି କ'ଣ ଲାଗୁଥିବ, ମୁଁ ପୁରା ସକ୍ ଯେ ଯାହା ଯେଉଁଥିପାଇଁ ଏତେ ସବୁ ହେଇଗଲା। ସମସ୍ତେ ତ କହନ୍ତି କ'ଣ ଶାଶୁଘରକୁ ନେଇକିରି ଚଳିବ, ଶାଶୁଘରେ ଯାହା ଥିବ ସେଇଆ। କିନ୍ତୁ ମୋ ଶାଶୁଘରେ ଦେଖନ୍ତୁ ଉଷୁନା ହିଁ ଖାଆନ୍ତି। ମୁଁ ଶୁଣିଥିଲି ଆଗରୁ ମୋ ବୋଉ ହେରା କହନ୍ତି ଯେ ତୋ ଶାଶୁଘରେ ଉଷୁନା ଖାଆନ୍ତି, କିନ୍ତୁ ମୋ ବୋଉ ବି ଅରୁଆ ଖାଏନି। ମୋ ବୋଉ ପରଟା, ଫଳମୂଳ, ଭୋଗ ଏସବୁ ଖାଇକି ରହେ। କିନ୍ତୁ ମୁଁ ଜଳଖିଆ ଖାଇକି ରହିପାରେନି। ମୁଁ ଆକ୍ଚୁଆଲି ପରଟା ରୁଟି ଖାଇଲେ ସମ୍ଭାଳି ପାରେନି, ତ ସେଥିପାଇଁକା ମୁଁ ଅରୁଆ ଖାଏ। ଉଷୁନା ଖାଇବା କଥାଟା ମୁଁ ଜମା ବି ଜାଣିନି। କିନ୍ତୁ ମୋ ଶାଶୁ ଆର ମଙ୍ଗଳବାର ଦିନ କହିଲେ ଯେ ଆମର ଅରୁଆ ଖାଆନ୍ତିନି, ଆମର ପୂଜା ସାରିଲେ, ପୂଜା ପୂର୍ବରୁ ନୁହେଁ, ପୂଜା ସରିଲା ପରେ ଉଷୁନା ଖାଆନ୍ତି। ତ କିଏ କିଏ ଆସି କମେଣ୍ଟ ବି କରିଥିଲେ ଯେ ହଁ, ଜଣ ଜଣଙ୍କର ଥାଏ ଉଷୁନା ବି ଖାଆନ୍ତି। ତ ଦେଖନ୍ତୁ, ଆମର ଉଷୁନା ହିଁ ଖାଆନ୍ତି, କିନ୍ତୁ ମୁଁ ମାନେନି ଉଷୁନା ଖାଇବାଟା, ମୁଁ ଅରୁଆ ଖାଏ। କିନ୍ତୁ ମୋ ଶାଶୁ ଘରେ ଏଇଆ ଅଛି। ତ ଭାବନ୍ତୁ ମାନେ ମୋତେ କେତେ ସାରା କମେଣ୍ଟ ମିଳିଲା, ଦର ବୁଢ଼ୀ, ମୂର୍ଖ, ଗାଉଁଲି। ଏଇ ତମେ ଟିକେ କୁହ, ମମିଜି କହିଲେ ତମେ ଟିକେ କୁହ, ଉଷୁନା ଖାଆନ୍ତି, ମୁଢ଼ି ଖାଆନ୍ତି, ଚଳିବ। ଇଏ ମୋତେ କହୁଛନ୍ତି, ହଁ ମୁଁ ତୋତେ କହିଛି ଯେ ମଙ୍ଗଳବାର ଆମର ଉଷୁନା ଖାଆନ୍ତି, କିଛି ନାହିଁ। ଇଏ ମୋତେ କହିଲେ ପଛରେ। ମୁଁ ଏତେ ସାରା ଗାଳି ଖାଇସାରିଲି କମେଣ୍ଟ ୟୁଟ୍ୟୁବରୁ, ଏତେ ସାରା କମେଣ୍ଟ ଶୁଣି ସାରିଲି, ତାପରେ ଇଏ ଆସି ମୋତେ କହୁଛନ୍ତି ହଁ ଆମର ଖାଆନ୍ତି। ମୁଁ କହିଲି ନା, ତମେ ଜାଣିନ କିଛି। ଦେଖିଲା ବେଳକୁ ମୋ ଶାଶୁ ଆର ମଙ୍ଗଳବାର କହିଲେ ଯେ ଆମର ଅରୁଆ ଖାଆନ୍ତିନି, ଆମର ଉଷୁନା ହିଁ ଖାଆନ୍ତି। ତ ଭାବିଲେ ମୁଁ କ'ଣ କହିବି ଏଠି, ଆଉ ମୁଣ୍ଡ ବାଡ଼େଇ ଦେବାକୁ ଇଚ୍ଛା ହେଉଛି। କୁହ କ'ଣ ଆଉ? ଆଉ କ'ଣ କହିବି, ମୁଁ ତ କହୁଛି ଆଉ। ତ ଯାହା ତ ମୋତେ ଗାଳି କଲେ ଭାଇ, ମୁଁ ପୁରା ହସରେ ଉଡ଼େଇଦେଲି ଏ କଥାକୁ। ହଉ ଛାଡ଼, ଯାହାର ଯାହା ଇଚ୍ଛା, ଯାହା ଯାହା କହିଗଲେ କହିଗଲେ। ଦେଖିଲା ବେଳକୁ ଅସଲଟା ହେଲା ଏଇଆ, ମାନେ ମୁଁ ତ ମାନେ କିଛି ହିଁ ଭୁଲ କରିନି, ଅଜାଣତରେ ଖାଇଥିଲି। ଅବଶ୍ୟ ମୋ ପୂଜାରେ ମୁଁ ଖାଏନି, ମୁଁ ଯେଉଁ ପୂଜାଟା କରେ ମୁଁ ଉଷୁନା ଜମା ବି ଜାଣିଲେ ବି ମୁଁ ଖାଇବିନି। ଏବେ ମୁଁ ଜାଣିଲେ ବି ଖାଇବି ନାହିଁ, କାହିଁକିନା ମୁଁ ମାନେନି ଉଷୁନା ପୂଜା ପୂଜିରେ ଉଷୁନା ଖାଇବାଟାକୁ ମୁଁ ମାନେନି। ଯଦି ଭୁଲରେ ଖାଇଦେଲି କି ସେଇଟା ଅଲଗା କଥା, କିନ୍ତୁ ମୁଁ ପୂଜାରେ ଉଷୁନା ଖାଇବାଟାକୁ ମାନେନି। ମୋ ଶାଶୁଘର ଅଛି, କିନ୍ତୁ ମୁଁ ମାନିପାରିବିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଲଞ୍ଚ କରିବା। ଲଞ୍ଚ ଦେଇ ତ ବନଉଛି, ଆଉ ମୁଁ ଆଉ ଦେଖେଇବି କ'ଣ, ଦେଖିବା ଦେଇ କ'ଣ ବନଉଥିଲେ ଦେଖେଇଦେବି ଟିକେ। ଅରୁଆ ଡାଲମା, ବାଇଗଣ ଭଜା। ଆଉ ଆଜି ଆମେ ବନେଇବୁ ଡୋରା କେକ୍, ସବୁ ଛୁଆଙ୍କ ଫେଭରେଟ୍ ଡୋରା କେକ୍। ଡୋରେମନ୍ରୁ ଡୋରା କେକ୍ ମୋ କୁହୁ ବହୁତ ଦେଖି ଦେଖିକିରି ପାଗଳ। ସବୁବେଳେ ଏଇ ଯେଉଁ ଲକଡାଉନରେ ସେ ଘରେ ବସି ନା ସବୁବେଳେ କହୁଛି ମାମା ଏଇଟା ସେଇଟା। ପାଠ ପଢ଼ା ଥିଲେ କ'ଣ ପାଠ ପଢ଼ାରେ ବିଜି ରହିଯିବେ ଛୁଆ, ଏତେ ଆଉ ଖାଇବା ଆଡ଼ୁ ସକଳ ଯିବନି। କିନ୍ତୁ ଏବେ ଛୁଆଙ୍କର ବେଶୀ ମନ ଖାଇବାରେ। ଚାଲନ୍ତୁ ଆମେ ଆଜି ବନେଇବା ଡୋରା କେକ୍। ଇଭିନିଂ 4ଟା 5ଟା ବେଳକୁ ବନେଇବା ଡୋରା କେକ୍। ଆଜି ମୁଁ ସେୟାର କରିବି ଡୋରା କେକ୍, ଯାହା ତାକୁ ଆମେ ପ୍ୟାନ୍ କେକ୍ ବି କହିପାରିବା, ଆମର ପ୍ୟାନ୍ କେକ୍ କହିପାରିବା। ଛୁଆଙ୍କ ପାଇଁ ବାସ୍ ଆମେ ତାକୁ ଡୋରା କେକ୍ର ନାମଟା ଦେଇଦେବା। ଡୋରା କେକ୍ ବା ପ୍ୟାନ୍ କେକ୍ ଆଜି ଆମେ ବନେଇବା। ଏଠି ଚାଲନ୍ତୁ ଦେଖେଇବି ଦେଇ କ'ଣ ବନେଇଛି ଲଞ୍ଚରେ। ଅରୁଆ ଆମର ସେଠି ବନିଯାଇଛି। ବାଇଗଣ ଭଜାଟା ପୁରା ସୁନ୍ଦର ଦେଖାଯାଉଛି, ପୁରା ଟେଷ୍ଟି। ଏମିତିଆ ବାଇଗଣ ଭଜା ହିଁ ମୋର ଦରକାର ଥିଲା ଖାଇବା ପାଇଁ। ଏଇଠି ଦେଖନ୍ତୁ ଡାଲମା ବନିଯାଇଛି, ଜିରା ଲଙ୍କାଗୁଣ୍ଡ ଉପରେ ଦିଆହେଇଥିଲା। ଆମର ଘରେ ବନେଇକି ରଖିଛୁ। ଏବେ ଲକଡାଉନରେ ଖାସ୍ କରିକିରି ଆମେ ବନେଇଛୁ ଜିରା ଲଙ୍କାଗୁଣ୍ଡ। ଏଇଠି ବନେଇକି ରଖିଦେଇଛୁ। ଆମର ଜିରା ଲଙ୍କାଗୁଣ୍ଡ ସରିବାକୁ ବସିଲାଣି। ଏ ଯେଉଁ ଘରେ ଜିରା ଲଙ୍କାଗୁଣ୍ଡ ସେଇଟା ବେଶୀ ଟେଷ୍ଟ ଲାଗେ। ଗୋଟେ ଗୋଟେ କ'ଣ ଦେଇଛୁ, ଆଉ ଦେଇନୁ?
ଏଇଠି ଦେଖନ୍ତୁ ବାଇଗଣ ଭଜା, କ୍ରିସ୍ପି, ପୁରା କ୍ରିସ୍ପି ଲୁକ୍, ମୋଟା ମୋଟା ବାଇଗଣ। କାଲି ହାଟରୁ ଆସିଥିଲା ଗୋଲ ଗୋଲ ବଡ଼ ବାଇଗଣ। ଏଇଟା ଦୁଇ ଫାଳ କରାହେଇଛି ଆଉ ଏଇଟା ହେଇ ଗୋଟା ଗୋଟା ରହିଛି। ବାସ୍ ଏତିକି ଆମର ଡାଲମା ଆଉ ବାଇଗଣ ଭଜା। ଏଇଟା ବହୁତ ଟେଷ୍ଟି, ଫେଭରେଟ୍ ମୋର। ଏଇ ଚାଲନ୍ତୁ ଲଞ୍ଚ କରିନେବା। ସମସ୍ତେ ଆଜି ଲଞ୍ଚ କରିସାରିଛନ୍ତି, ଆଜି ମୁଁ ଏକା ଲଞ୍ଚ କରୁଛି। ଅରୁଆ ରହିଲା, ଡାଲମା ଦେଇ ବନେଇଛି, ଦେଇ ହାତର ଖାଇବା। ଆପଣମାନେ ବି ଟିକେ ଖାଇନାହାନ୍ତି ଦେଇ ହାତର ଖାଇବା। ଡାଲମା, ବାଇଗଣ ସେକା, ବାଇଗଣ ବା ଛଣା, ଆଉ ଏ ରହିଲା ଆଳୁ ଚକଟା।
ତୁ କାଇଁ କଣ
ମୋବାଇଲ ଅଫ୍ କରିଛନ୍ତି ବାପା।
ତୁ କାଇଁ କହୁଛୁ?
ମାମା କହିଥିଲେ।
ମାମା କହିବ, ତୁ କାଇଁ କହୁଛୁ? ତୁ କାଇଁ କହୁଛୁ? ହଁ, ଦେଖିଲି ମୁଁ ଯିବି ତ, ମୁଁ
କରିବି କଣ ହବ? ମୋ ଘର, ମୋ ଇଚ୍ଛା କରିବି।
କୋଉ ଘର? କୋଉଠୁ ଆଣିଥିଲୁ?
ଆଣିଥିଲି ଭୁବନେଶ୍ୱରକୁ।
ଭୁବନେଶ୍ୱରକୁ।
ମୋର ମାମା ଦେଖିବ।
ଓ।
ହଁ ହଁ ହଁ।
ଏଇଟା ଏଇଠି
ନା କୋଉଠି ଲଗେଇଛୁ?
ନା।
ଟିକେ ମାରି ଛାଡ଼େ।
ଏଇ ଶୁଣିଲ, 5 ମିନିଟ୍ ଆଡ଼ ଲଗେଇଦେଲ।
ଲଣ୍ଡନରେ ନା?
20 ଟଙ୍କା ରଖିଛି, ଟଙ୍କା 20 ରଖିଛି। କ୍ୟାମେରା ତମେ ଆଇବ।
ହାଏ।
20 ଟଙ୍କା ରଖିଛି।
ମୋର ହବ ଆଉ।
ବାହାଘର ବୃଦ୍ଧା। ହୁଁ, ରକ୍ତ ଥିଲା। କିଏ ସେ ଟଙ୍ଗ ହଲେଇଲା ପୁଣି ଆ ଭିତରେ? ତାକୁ ନଙ୍ଗୁଳି କହିବେ, ତାକୁ ଟଙ୍ଗ ହଲେଇବେ, ତାକୁ କଣ କଣ ସେ ନ କହିବେ। ଯଦି ସେ ନଙ୍ଗୁ ହେଇକିରି ଗାଧେଇଲା, ତାକୁ ନଙ୍ଗୁ କହିବେ। ନା ଲୋ, ନା ଲୋ, ମୋ ଝିଅ କାଇଁ ଲୋ, ବୁଢୀ ବୟସରେ ଗେହ୍ଲା ହଉଛି ଲୋ। କିନ୍ତୁ ସେଇମାନଙ୍କ ପାଖକୁ ଯିବ। କିନ୍ତୁ ଏବେ ଦେଖନ୍ତୁ, କିଏ ସେ ଟଙ୍ଗ ହଲେଇଲା ପୁଣି ଆ ଭିତରେ? ତାକୁ ନଙ୍ଗୁଳି କହିବେ, ତାକୁ ଟଙ୍ଗ ହଲେଇବେ, ତାକୁ କଣ କଣ ସେ ନ କହିବେ। ଯଦି ସେ ନଙ୍ଗୁ ହେଇକିରି ଗାଧେଇଲା, ତାକୁ ନଙ୍ଗୁ କହିବେ। ନା ଲୋ, ନା ଲୋ, ମୋ ଝିଅ କାଇଁ ଲୋ, ବୁଢୀ ବୟସରେ ଗେହ୍ଲା ହଉଛି ଲୋ। କିନ୍ତୁ ସେଇମାନଙ୍କ ପାଖକୁ ଯିବ। କିନ୍ତୁ ଏବେ ଦେଖନ୍ତୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆମେ ଆସିଗଲୁ ପୁଣି କିଚେନକୁ ଟିକେ ରେଷ୍ଟ ନେଲା ପରେ। ଆମେ ତ ରେଷ୍ଟ ମିନ୍ସ ଶୋଉନୁ ଦ୍ୱିପହରରେ, ଏମିତି ମଜାମସ୍ତି, ଗୋଟେ ରୁମ୍ରେ ବସିକିରି ମଜାମସ୍ତି କରିବା କଥା। ତାପରେ ଆସିଗଲୁ ପୁଣି କିଚେନକୁ ଏକ୍ସପେରିମେଣ୍ଟ କରିବା ପାଇଁ। ଏବେ ତ ସମୟ ସବୁ କିଚେନରେ ହିଁ ଯାଉଛି, ଏସବୁ କରିବା ପାଇଁ ବି ମଜା ଲାଗୁଛି ଏକ୍ସପେରିମେଣ୍ଟ କରିବା ପାଇଁ। ଏଠି ଦେଖନ୍ତୁ, ଗୋଟେ କଦଳୀକୁ ଦେଇ ଏଠି ଦେଇ ବ୍ୟାଟର ବନେଇ ଦେଉଛି ପ୍ୟାନ୍ କେକ୍ର। ଆମେ ୟାକୁ କୁହୁକୁ କହିଦେଉଛୁ ଯେ ଏଇଟା ହେଉଛି ଡୋରା କେକ୍। ସେ କେବେଠୁ ଡୋରା କେକ୍, ଡୋରା କେକ୍ ଖାଇବ, ତାର ବହୁତ ଇଚ୍ଛା। ତ ଆମେ ତାକୁ ଏଇଟା ହିଁ ବାନାନା ପ୍ୟାନ୍ କେକ୍ଟାକୁ ତାକୁ ଆମେ କହିଦେଉ ଡୋରା କେକ୍ ଏଇଟା। ତ କଦଳୀକୁ ଗୋଟେକୁ କ୍ରସ୍ କାଟି କାଟିକିରି ପିସ୍ ପିସ୍ ତାକୁ ଆମେ ଭଲସେ କ୍ରସ୍ କରିଦେଲେ। ଚାହିଁଲେ ହାତରେ ବି ଆପଣମାନେ ଚକଟିକିରି ମ୍ୟାସ୍ କରିଦେବେ। ତାପରେ ଏଠି କ୍ଷୀର ଅଧ ଗ୍ଲାସ୍ ପାଖାପାଖି କ୍ଷୀର ଆମେ ନେଇଯାଇଛୁ। କ୍ଷୀର ଆଉ କଦଳୀକୁ ମିକ୍ସ କରିଦେଲେ। ତାପରେ ଏଠି ଆମେ ମଇଦା ଏଥିରେ ମିଶାଇ ଦେଉଛୁ, ଗୋଟେ ଜାଗାକୁ କାଢ଼ି ଦେଇଛୁ। ଏଠି ମଇଦାକୁ ମିକ୍ସ କରୁଛୁ। ଯେଉଁ ହିସାବରେ ଆପଣଙ୍କର ଦରକାର, ଯେତେଟା ଦରକାର ପ୍ୟାନ୍ କେକ୍, ସେଇ ହିସାବରେ ମଇଦା ବ୍ୟାଟର ବନେଇବେ। ତ ଆମେ ଆମର ଫ୍ୟାମିଲି ହିସାବରେ ଆମେ ସେଇ ହିସାବରେ ଏଠି ମଇଦା ମିଶାଇ ଦେଉଛୁ କ୍ଷୀରରେ। ଏଇଟା ଟିକେ ବ୍ୟାଟରଟା ଚକୁଳି ଟାଇପ୍ର ବ୍ୟାଟର ଘୋଳ ହେବ, ତ ସେଇ ହିସାବରେ ଏଠି କ୍ଷୀର ଆଉ ଟିକେ ମିଶାଇ ଦେଲୁ। ତ ଦେଇ ବ୍ୟାଟର ବନାଉଛି, ମୁଁ ତାପରେ ପ୍ୟାନ୍ କେକ୍ ବନେଇବି। ଟିକେ ଚିନି ମିଶାଇ ଦେଉଛେ ଆମେ, ଯେଉଁ ହିସାବରେ ଆପଣ ମିଠା ଖାଇବେ। ଆଉ ଟିକେ ଏଇଟା ମିଠା କମ୍ ହେଲେ ଭଲ ଲାଗିବ, କାହିଁକିନା ଆ ପରେ ଆଉ ଗୋଟେ ମିଠା ଜିନିଷ ବି ଆଡ଼୍ ହେବାର ଅଛି। ଏଠି ଦେଖନ୍ତୁ, ବେକିଂ ସୋଡ଼ା 2 ଚାମଚ ପାଖାପାଖି ବେକିଂ ସୋଡ଼ା, ତାପରେ ଚିନି ଆଉ ଲୁଣ ଆମେ ମିଶାଇଲେ। ଚିନି, ଲୁଣ ଆଉ ବେକିଂ ସୋଡ଼ା ଆଉ ମଇଦା ଆମେ ସେଥିରେ ମିଶାଇଲେ। ଏବେ ୟାକୁ ଭଲସେ ଘୋଳ ବନେଇଦେବା, ରେଡ଼ି କରିଦେବା। ଆର ଚକୁଳି ପରିକା ବ୍ୟାଟର ଏବେ ୟାକୁ ଆମେ ମିକ୍ସ କରି କରିକିରି ବନେଇଦେବା।
ଯେମିତିକି ମଇଦାଟା ମୁଣ୍ଡା ମୁଣ୍ଡା ଏଥିରେ ନ ରହିବ, ସେଇଭଳିଆ ଆମେ ଭଲସେ ୟାକୁ ମିକ୍ସ କରିଦେବା। ଭଲସେ ଦେଖନ୍ତୁ, ପୁରା ବ୍ୟାଟର୍ ବନିଗଲା, ଚକୁଳି ପରିକା ବ୍ୟାଟର୍। ଆଉ ଆକୁ ଆମେ ଏବେ ଛାଡ଼ିଦେବା, 20 ମିନିଟ୍ ଯାକେ ରେଷ୍ଟ ଛାଡ଼ିଦେବା। ତାପରେ ଆସିକି ମୁଁ ବନେଇବି ପ୍ୟାନ୍ କେକ୍। ଆକୁ ଏବେ ଘୋଡ଼େଇକି ରଖିଦେବା ଆମେ। ଦେଖନ୍ତୁ, ବ୍ୟାଟର୍ 15ରୁ 20 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ବନେଇବା ପ୍ୟାନ୍ କେକ୍ ବା ଡୋରା କେକ୍। ଆମ କୁହୁକୁ ଆମେ କହୁଛୁ ଯେ ଡୋରା କେକ୍ ଆମେ ତୋ ପାଇଁ ବନଉଛୁ। ତ ଦେଖନ୍ତୁ, ମୁଁ ଏଥିରେ ଘିଅରେ ଗ୍ରୀସ୍ କରିଦେଉଛି ପ୍ୟାନ୍କୁ। ଏଇଟା ପୁରା ପିଠା ଭଳିଆ ଚଉତା ହେବନି। ଯେତେ ବଡ଼ କରିବେ ସେଇ ହିସାବରେ ନେବେ। ତ ଏବେ ମୋର ବାନାନା ପ୍ୟାନ୍ କେକ୍ ବନିଗଲାଣି ଅଲରେଡ଼ି କେତେଟା। ଆଉ ଏବେ ମୁଁ ଆକୁ କାହା ସହିତ ସର୍ଭ କରୁଛି ଦେଖନ୍ତୁ। ଏଇଠି ମୁଁ ହନିରେ ଆକୁ ସର୍ଭ କରିବି। ଏଇଠି ମୁଁ ହନି ଆଣିଦେଇଥିଲି, କାଲି ମୁଁ ମଗେଇଥିଲି ୟାଙ୍କ ହାତରେ ହନି। ମୋର ଆଗରୁ ଥିଲା ମହୁ, ମହୁ ମୋର ଏକ୍ସପାୟାର୍ଡ଼ ହେଇଯାଇଥିଲା, ତ ସେଥିପାଇଁକା ମୁଁ କାଲି ଗୋଟେ ୟାଙ୍କୁ ମଗେଇଥିଲି। କାହିଁକିନା ମୁଁ ବଡ଼ ଆଣିଲେ କ'ଣ ହେଉଛି ନା ସରୁନି, ସେଥିପାଇଁକା ଏଥରକ ମୁଁ ଛୋଟଟେ ହିଁ ମଗେଇଲି କି ଯେମିତିକି ନ ଏକ୍ସପାୟାର୍ଡ଼ ହେବ, ନ ଫୋପଡ଼ା ହେବ। ମୁଁ ଛୋଟଟେ ମଗେଇଥିଲି। ତ ଏଇଠି ଦେଖନ୍ତୁ, ଖୋଲି ହେଉନଥିଲା ମୋର, ରାଜ ଖୋଲି ଦେଉଛନ୍ତି। ଏପଟେ ଦେଖନ୍ତୁ, ମୋର ପ୍ୟାନ୍ କେକ୍ ବନିଯାଇଛି, ଗରମ ଗରମ ଅଛି। ତା ଉପରେ ମୁଁ ଏଠି ହନି ଗୋଟେ ସ୍ପୁନ୍ ନେଉଛି। ଏଠି ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ ଯେମିତି ଦେଉଛି ଏମିତି, ମାନେ ଏମିତି ମାନେ ତା ଉପରେ ଯେମିତି ରହେ, ମାନେ ଗାର ଗାର ଟାଇପ୍ର ହେଇକି ରହେ, ସେମିତି ମୁଁ ହିଁ ଦେଉଛି। ଆଉ ଚକୋଲେଟ୍ ସିରପ୍, ଆପଣଙ୍କର ଯେକୌଣସି ଫ୍ଲେଭର୍ ଫେଭରେଟ୍ ଥିବ, ଚକୋଲେଟ୍ ସିରପ୍ ହଉ, ହନି ହଉ, ଯାହା ଆପଣ ଉପରେ ଦେଇକିରି ଖାଇପାରିବେ। ଆଉ ବିଲିଭ୍ କରିବେନି, ଗରମ ଗରମ ଆଉ ଉପରେ ହନି ଦେଇସାରିଲା ପରେ ଯେଉଁ ଖାଇଲୁ ଆମେ, ବହୁତ ବହୁତ ଡିଲିସିୟସ୍ ଥିଲା, ବହୁତ ଟେଷ୍ଟି ଥିଲା। Banana pan cake with honey syrup ବଢ଼ିଆ ଲାଗୁଥିଲା। ଆଉ ଆପଣମାନେ ଏମିତି ଯଦି ବାନାନା ଅଛି ତାହେଲେ ବନାନ୍ତୁ ତୁରନ୍ତ। ବାନାନା ଆଉ ମଇଦାକୁ ନେଇକି ଟେଷ୍ଟି ବାନାନା ପ୍ୟାନ୍ କେକ୍ ବହୁତ ହି ବଢ଼ିଆ ଲାଗୁଥିଲା ହନି ସହିତ। ଏଇଠି ଦେଖନ୍ତୁ ଲୁକ୍ଟା ପାଖରୁ।
लॉकडाउन को लेकर बिहार सरकार कल
ତମ ପାଇଁ ତ ହେଇଗଲା, ତମ ଛୋଟ ପିଲା।
ମତେ ଦେଲେନି ଝିଅ କେହି, ସମସ୍ତେ ଖାଇଗଲେ।
ନା, ଛୋଟ ପିଲା କି?
की ओर से
ମତେ ଟିକେ ଖୁଆଇଦେ, ଖୁଆଇଦେ ଟିକେ ଝିଅ, ଟିକେ ଖୁଆଇଦେ।
से भी सरकार संपर्क में है।
ତ ହନି ପଡି କେମିତି ଲାଗୁଛି ଦେଖା।
किस तरह से रखती है, इस पर बनी रहेगी आज सबकी नजर। उधर कोरोना से निपटने के लिए कांग्रेस अध्यक्ष सोनिया गांधी ने सरकार को 5 सुझाव दिए हैं। सोनिया गांधी ने कहा है कि सरकार कोरोना से जुड़े विज्ञापन के अलावा बाकी सरकारी विज्ञापन 20,000 करोड़ के सेंट्रल विस्टा प्रोजेक्ट को भी रोका जाए।
कैसन लग रहा है?
बजट खर्च में 30
ତ ଏଠି ଆଉ ଗୋଟେ ସୁଇଟ୍ ଡିସ୍ ମୁଁ ବନଉଛି ପ୍ୟାନ୍ କେକ୍ ପରେ ପରେ। ପ୍ୟାନ୍ କେକ୍ଟା ତ ଗୋଟେ ସୁଇଟ୍ ଡିସ୍ରେ ବି ଯିବ, ଆପଣମାନେ ସେଇଟା ଗୋଟେ ସୁଇଟ୍ ଡିସ୍ରେ ବି ବନେଇ ପାରିବେ। ଛୁଆଙ୍କ ପାଇଁ ହଉ, ବଡ଼ମାନେ ବି ହଉ, ପ୍ୟାନ୍ କେକ୍ ସମସ୍ତେ ଖାଇପାରିବେ। ସେମିତି ନାହିଁ ଯେ ଖାଲି ଛୁଆ ହିଁ ଖାଇବେ। ତ ଏଠି ମୁଁ ପ୍ୟାନ୍ କେକ୍ ବନେଇ ସାରିଲା ପରେ ପରେ ଏଠି ନଡ଼ିଆ କୋରାକୁ ଏଠି ମୁଁ ଭାଜି ନେଉଛି, କାକରା ବନେଇବି। ନଡ଼ିଆ କୋରାରେ ମୁଁ ଏଠି ମିଶାଇ ଦେଇଛି ଗୁଜୁରାତି ଗୁଣ୍ଡ, ଚିନି ଏସବୁ ଦେଇକି ତାକୁ ମୁଁ ହାଲକା ଫ୍ରାଏ କରୁଛି। ବେଶୀ କଡ଼ବା ମୁଁ ଫ୍ରାଏ କରେନି, ସବୁବେଳେ ଏମିତି ହାଲକା ଟିକେ ଫ୍ରାଏ କରୁଛି। ତାପରେ ମୁଁ ସୁଜିର କାକରା ବନେଇବି। ସୁଜିର କାକରା ମୋତେ ଆକ୍ଚୁଆଲି ଆସେ ନା ଠିକ୍ସେ, ମୁଁ ମୋର ମାନେ ଯେମିତି ମୋତେ ଆସେ ମୁଁ ସେଇଟା ହିଁ ଆପଣଙ୍କ ସହିତ ସେୟାର କରୁଛି। ଆଗରୁ କେତେଥର ବି ମୁଁ ସେୟାର କରୁଛି। ତାପରେ ଏଠି ଦେଖନ୍ତୁ, ସୁଜିକୁ ଜନ୍ତୁଣି ବନେଇବି, ସେଥିପାଇଁକା ପାଣି ବହୁତ ସାରା ଏଠି ବସେଇ ଦେଇଛି।
ସୁଜି ମୁଁ 500 ସୁଜିର ମୁଁ ବନେଇବି। ଆଉ ଏଇ କାକରା ବନଉଛି, କାଲି ପାଇଁ ବନଉଛି ଆକ୍ଚୁଆଲି। ଆଉ ଆପଣମାନେ ତ ଗେସ୍ କରିଦେଇଛନ୍ତି, ଆଉ ଜଣେ ଜଣେ ତ ପୁରା ସଠିକ୍ ଭାବରେ ବି କହିଛନ୍ତି। ତ କାଲି ପାଇଁ ହିଁ କାକରା ପ୍ରିପାରେସନ୍ ମୁଁ ଆଜିଠୁ କରିଦେଉଛି, କାଲି ଆଉ କରିହେବନି, ତ ଆଜିଠୁ ହିଁ କରିଦେଉଛି ଯେମିତି କାଲି ଖାଇବୁ। ତ ଏଠି ଦେଖନ୍ତୁ, ମୁଁ ପାଣି ବସେଇ ଦେଇଛି, ଆଉ ପାଣିରେ ମୁଁ ଏଠି ଚିନି ଆଉ ଲୁଣ ଦେଇଦେଉଛି ଟେଷ୍ଟ ହିସାବରେ। 500 ଗ୍ରାମ ସୁଜି ହିସାବରେ ମୁଁ ସେଥିପାଇଁ ଚିନି ଆଉ ଲୁଣ ଆଡ଼୍ କରିଦେଉଛି। ଆଉ ନଡ଼ିଆ କୋରାଟାକୁ ମୁଁ ବହୁତ ହିଁ ଚିନି ଆଡ଼୍ କରିଛି, ପୁରା ମିଠା ମିଠା ପୁର ବନେଇଛି, ବହୁତ ଚିନି ଦେଇଦେଇଛି। ତ ସେଥିପାଇଁ ଜନ୍ତଣୀରେ ଟିକେ ଟିକେ ଲୁଣିଆ ଲୁଣିଆ ଆଉ ଟିକେ ମିଠା ମିଠା ଲାଗିବ, ତ ଭଲ ଲାଗେ। ତ ଏଠି ଦେଖନ୍ତୁ, ପାଣି ଫୁଟି ଆସିଲା ବେଳକୁ ମୁଁ ଟିକେ ଟିକେ ଫୁଟୁଛି, ମୁଁ ଏବେ ସୁଜି ଦେଇଦେବି। ସିମ୍ କରିକିରି ମୁଁ ସୁଜିକୁ ଦେଉଛି। ଏଠି ଦେଖୁଥିବେ, ସୁଜି ଦେଉଥିବେ ସେପଟରେ ଆଉ ଏପଟରେ ଚଲେଇ ଚାଲିଥିବେ। ଏଠି ଦେଖନ୍ତୁ, ମୁଁ ଯେମିତି ଚଲଉଛି, ନହେଲେ ନ ଚଲେଇଲେ କ'ଣ ହେବ ନା ମୁଣ୍ଡା ହେଇଯାଏ, ଲମ୍ସ ବାନ୍ଧିଯିବ, ତ ମୁଣ୍ଡା ହେଇଯିବ। ଆଉ ସେଠି ମୁଁ ସିମ୍ରେ ବି, କାହିଁକି ନା ଏଇଟା କ'ଣ ନା ଫୁଟେ, ହାଇରେ ଥିବ ତ ଫୁଟିବ ନିଜ ଉପରକୁ, ସେଥିପାଇଁକା ମୁଁ ଏଠି ସିମ୍ରେ ଜନ୍ତଣୀ ବନେଇ ଦେଉଛି। ତ ଏଇ ଯନ୍ତଣୀ ମୋତେ ଜମା ବି ଆସୁନଥିଲା, ଆଉ ମୁଁ ଏବେ ଏବେ ଶିଖିଛି, ମାନେ ଏଇ ହେବ ବର୍ଷେ ହେବ, ହଁ ବର୍ଷେ ହେବ ହିଁ ମୁଁ ଶିଖିଛି ଯନ୍ତଣୀ, ମୋତେ ଜମା ବି ଆଗରୁ ଆସୁନଥିଲା। ଏଇଠି ଦେଖନ୍ତୁ, ସିମ୍ରେ ହିଁ ମୁଁ କରୁଛି, ହାଇରେ କରୁନି। ତାକୁ ଯନ୍ତଣୀ ବନେଇଦେବା, ତାପରେ ମୁଁ ଆକୁ ନେବି ଥଣ୍ଡା କରିଦେବି, ଆଉ ଘରେ ରଖିଦେବି। ଥଣ୍ଡା ହେଲା ପରେ ପରେ ଯାଇକିରି ଆକୁ କାକରା ବନେଇ ନେବୁ। ଯେହେତୁ ଏବେ ଘରେ ସମସ୍ତେ ଅଛନ୍ତି, ସେଥିପାଇଁକା ସବୁ ଡିଶ୍ ବନେଇବା ପାଇଁ ହିଁ ଇଚ୍ଛା ହେଉଛି, ନହେଲେ ଏକା ଥିଲାବେଳେ କିଛି ବନେଇବା ପାଇଁ ଇଚ୍ଛା ହୁଏନି। ଏବେ ଦେଖନ୍ତୁ, ମୁଁ ଆକୁ ନେଇ ଆସୁଛି ଫ୍ୟାନ୍ ସାମ୍ନାକୁ, ଏଠି ରଖିକିରି ତଳେ ବସିକି ଆମେ ତାକୁ ଚକଟିକିରି ବନେଇ ନେବୁ କାକରା, ପୁର ଦିଆ ଆଉ କିଛି ସାଧା। ଆଉ ମୁଁ ଯନ୍ତଣୀ ବନେଇଦେଲି, ଦେଇ ଆଉ ବୈଶାଖୀର କାମ ହେଉଛି ଏବେ ତାକୁ ଚକଟା ଚକଟି କରିକିରି ପିଠା ବନେଇବେ। ମୁଁ ଜନ୍ତୁଣି ବନେଇଦେଲି, ଆଉ ଏମାନେ ବସିଗଲେ ଗଢ଼ାଗଢ଼ି କରିବାରେ। ଏଇଠି ଦେଖନ୍ତୁ, ସବୁ ଗୁଡ଼ାକୁ ଆମେ କିଛି କିଛି ନେଇକି ତେଲ ଦେଇକିରି ଚକଟା ଦେଲୁ, ଚକଟି ଦେଇକିରି ଏବେ ଗଢ଼ା ଚାଲିଛି। ବୈଶାଖୀ ଗଢ଼ାଗଢ଼ି ଭଲ ଆସେ, ଦେଖନ୍ତୁ ତାର ଫିଟିବନି, ବୈଶାଖୀ ଗଢ଼ିବ, ଦାଦା ଛାଣିବେ, ଦେଇ ବି ଗଢ଼ୁଛି। ଦେଇ ବନଉଛି ସାଦା ବାଲା କାକରା, ଆଉ ବୈଶାଖୀ ବନଉଛି ନଡ଼ିଆ ବାଲା। ମୁଁ ଆଉ ଦାଦା ଛାଣିବୁ ନା ବୈଶାଖୀ ଦିଦି? ନଡ଼ିଆ ବାଲା ଆମେ କମ୍ ବନେଇବୁ, କାହିଁକିନା ଆମ ଘରେ ସାଧା ବାଲା ବେଶୀ ଖାଆନ୍ତି। ଏଇଟା ଟିକେ ଚପା ହେବ ଆଉ ଟିକେ। ଆଉ ଆମର ଆ ସହିତ ବନିପାରେ, ଠିକ୍ ନାହିଁ, ବନିପାରେ ବୁଟ ତରକାରୀ, କାକରା ବୁଟ ତରକାରୀ କମ୍ବିନେସନ୍ ଖାଇଥିବେ, ସେଇଟା ଆଜି ଆମର ବନେଇବାର ଅଛି। କିନ୍ତୁ ଏତିକି ବେଳଠୁ ହାଲିଆ ଲାଗିଲାଣି।
ଗଛ ଲଗାବ।
ତ ଫ୍ରେଣ୍ଡସ୍ ମାନେ, ମୁଁ ପୁରା ଟାୟାର୍ଡ଼ ହେଇଯାଇଛି, ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି। ଛଣାଛଣି କଲେ ବହୁତ ଟାୟାର୍ଡ଼ ଲାଗେ। ପ୍ୟାନ୍ କେକ୍ ବନେଇଲି, ତାପରେ ସାଙ୍ଗେ ସାଙ୍ଗେ ତୁରନ୍ତ ବନେଇଲି ପିଠା। ବହୁତ ସାରା ପିଠା ବନେଇବାର, ସେଥିପାଇଁକା ତୁରନ୍ତ ବନେଇଦେଲି ପିଠା। ଟାୟାର୍ଡ଼ ଲାଗିଲାଣି ଛାଣିକିରି ଠିଆ ହେଇକିରି। ତାପରେ ପୁଣି ଶାଢ଼ୀରେ ମୋତେ ବହୁତ କଷ୍ଟ ଲାଗେ, କିନ୍ତୁ ମୁଁ ଶାଢ଼ୀ ଏବେ ଟିକେ ହେଲେ ପିନ୍ଧୁଛି, ଆଗରୁ ତ ଜମା ପିନ୍ଧି ପାରୁନଥିଲି, ଝିଅ ଛୋଟ ଥିଲା ପିନ୍ଧି ପାରୁନଥିଲି। ତ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି, ମୁଁ ଏବେ ବ୍ଲଗ୍ ଏଣ୍ଡ କରିଦେବି। ହାଏ ଅଂଶୁମାନ ପ୍ରତାପ, ଅଂଶୁମାନ ପ୍ରତାପ ରୁଦ୍ର ଘଡ଼ାଇ, ଅଂଶୁମାନ ରୁଦ୍ର ପ୍ରତାପ ଘଡ଼ାଇ। ହ୍ୟାଲୋ ବେଟା, କେମିତି ଅଛ କହିବ। ଆଉ ଗଡ୍ ବ୍ଲେସ୍ you ବେଟା। ଅଂଶୁମାନ ରୁଦ୍ର ପ୍ରତାପ ଘଡ଼ାଇ। ତ ନାଁ ନେଇପାରୁନି, କାହିଁକିନା ଭୁଲି ଯାଉଛି, ପୁରା ଭୁଲି ଯାଉଛି। ଯଦି କାହାର ନାଁ ମୁଁ ନେଇପାରିନି, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ, ସରି। ମୋତେ କାଲି ଯଦି କମେଣ୍ଟ କରିଦେବେ, ତାହେଲେ ପୁଣି ମୁଁ ନାଁ ନେବି। କିନ୍ତୁ ନାଁ ନେବା ପାଇଁ ମୁଁ ପୁରା ଭୁଲି ଯାଉଛି। ଆଉ ଆପଣମାନେ କମେଣ୍ଟ କଲେ ସ୍ପେଶାଲ୍ ଡେ କ'ଣ କ'ଣ ସବୁ, ତ କ'ଣ କ'ଣ ସବୁ ଆପଣମାନେ ତାହେଲେ ୱେଟ୍ କରନ୍ତୁ, କେଉଁ କେଉଁ ଡେ ସବୁ ଆ ଭିତରେ ଆସିବ, ଆପଣମାନେ ସେଇଠି ଜାଣିବେ। ଆଉ ଆଜି ଆଉ କାହିଁ କହିବି? ତ ମୁଁ ଯାଇକି ଫେସ୍ ଦେଖିନେଲି, ଏତେ ଅଏଲି ହେଇଯାଇଛି, ଛାଣିକି ସେଠି ଝାଳରେ ଝାଳ ପୁରା ଏମିତି ଏମିତି ବୋହୁଥିଲା, ପୁରା ଚୁଟି ଭିତରେ ପୁରା ସବୁ ଝାଳ ହେଇଯାଇଛି। ତ ମୁଁ ଏବେ ଯିବି ଚେଞ୍ଜ କରିବି। ଆ ପରେ ମୁଁ ବୁଟ ତରକାରୀ ବନେଇବି, କିନ୍ତୁ ଆଉ ମୁଁ ବ୍ଲଗ୍ ସେୟାର କରିପାରିବିନି। ବୁଟ ତରକାରୀ କାକରା ଆମର ଖାଇବାର ଅଛି। ତ ଖାଆନ୍ତି କି ନାହିଁ କହିବେ। ବୁଟ ତରକାରୀ ଆଉ କାକରା ଏଇଟା ତ ଦୋକାନ ମାନଙ୍କରେ ମିଳେ, ମୁଁ କେବେ ବନେଇନି। ଆଜି ବୁଟ ତରକାରୀ ସହିତ କାକରା ବନଉଛି। ତ ଏବେ ଯିବି ବନେଇବି, କିନ୍ତୁ ଏଇଟା ଚେଞ୍ଜ କରିକିରି ନାଇଟି ପିନ୍ଧିକିରି ଧୋଇଧାଇ ହେଇକିରି ମେକଅପ୍ ରିମୁଭ୍ କରିବି, କାହିଁକିନା ପୁରା ଅଏଲି ବାହାରିଲାଣି। ତ ଯାଉଛି। ଆଉ ଆପଣମାନଙ୍କ ପାଇଁ ତ ସେୟାର କରିଦେଲି ପ୍ୟାନ୍ କେକ୍। ଏଇଟା ପ୍ୟାନ୍ କେକ୍ଟା ମଷ୍ଟ କରିବେ, ବହୁତ ଡିଲିସିୟସ୍ ଥିଲା, ପୁରା ଟେଷ୍ଟି ଲାଗୁଥିଲା। ହନି ପକାଇଲା ପରେ ପୁରା ଟେଷ୍ଟ ତାର ଦୁଇଗୁଣା ହେଇଗଲା। ମୁଁ କେବେ ଟ୍ରାଏ କରିନଥିଲି। ସବୁବେଳେ ଟିଭିରେ ଦେଖେ ଡୋରା କେକ୍, ଡୋରା କେକ୍। ଏଇଟା ପର୍ଟିକୁଲାର ଡୋରା କେକ୍ଟା କେମିତି ତ ମୁଁ ଜାଣିନି, ଏଇ ଏମିତି କିନ୍ତୁ ଆମେ କରିଦେଲୁ। ତ ଡୋରା କେକ୍ ଭାବୁଛି ଆଉଥରେ କରିବି, କିନ୍ତୁ କୁହୁ କହିଦେଇଛି ଏଇଟା ହେଲା ଡୋରା କେକ୍ କହିକି ତାକୁ ଦେଇଦେଇଛି। ତ ଡୋରା କେକ୍ଟା ମଷ୍ଟ ବନେଇବେ, ଏଇଟା ବଢ଼ିଆ ଲାଗୁଛି, ଛୁଆଙ୍କୁ ଦେବେ, ବଢ଼ିଆ ଲାଗୁଛି। ବାନାନା ପଡ଼ିବ, ଭିଟାମିନ୍ ବି। ଆଉ ହେଲା କାକରା। କାକରା ଯଦି ମୋତେ ତ ଠିକ୍ସେ ଆସେନି କେବେ, ବହୁତ କମ୍ ଥର ମୁଁ କାକରା ବନେଇଛି। ସେ ପୁଣି ମୋ ଗୋଡ଼ ହାତ କ'ଣ ହେଇଗଲାଣି। ସେ ପୁଣି କାକରା ମୁଁ ମୋ ବାହାଘରର ବହୁତ ପରେ ଯାଇକିରି ବନେଇଲି। ମୋତେ ଆସୁନଥିଲା ଜମା ବି, ମୋ ହାତ ମାରେନି ଡରିକିରି। ଫାଇନାଲି ମୋ ନେବର ଫ୍ରେଣ୍ଡ ମାନେ ମୋତେ ଶିଖେଇକିରି ମୁଁ କରିଦେଲି। ତାପରେ ମୋର ପରଫେକ୍ଟ। ଫାଷ୍ଟ ଥର କରିଥିଲି ବି ଭଲ ହେଇଥିଲା। ତାପରେ ଏମିତି କରିଚାଲିଛି, ଏବେ ବୋଧେ 5-6 ଥର ହେଲା। କିନ୍ତୁ ବହୁତ ଜଣ ଏବେକୁ ବହୁତ ଥର କରି କରି ତାଙ୍କର ଘୋଷା ହେଇଯିବଣି, କିନ୍ତୁ ମୁଁ ମୋର 4-5 ଥର ହେଲା। ଘୋଷା ହଉ ହଉ ବହୁତ ଦିନ ଅଛି। ତ ଆଜିର ସ୍ପେଶାଲ୍ ଥିଲା ମୋ ହଜବେଣ୍ଡ ଦେଇଥିବା, ମୋ ବୟଫ୍ରେଣ୍ଡ ଦେଇଥିବା ଶାଢ଼ୀ। ମୁଁ ସବୁବେଳେ ଏଇଆ ହିଁ କହେ, ଆପଣମାନଙ୍କୁ କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ମୋତେ ଯେହେତୁ ମ୍ୟାରେଜ୍ ପୂର୍ବରୁ ଦେଇଥିଲେ, ତ ମୁଁ କହେ ଯେ ମୋ ବୟଫ୍ରେଣ୍ଡ ଦେଇଥିଲେ ଶାଢ଼ୀ। ସମସ୍ତଙ୍କୁ ମୁଁ ସେଇଆ କହେ। ତ ମ୍ୟାରେଜ୍ ପୂର୍ବରୁ ଦେଇଥିଲେ ଏ ଶାଢ଼ୀ, ସେଇଟା ହେଲା ଖାସିୟତ ମୋ ପାଇଁ ତ ଖାସିୟତ। ଆପଣମାନଙ୍କୁ କ'ଣ ଲାଗୁଥିବ ଆପଣମାନେ କହିବେ। ବହୁତ ହି ଫେଭରେଟ୍ ମୋର ଏ ଶାଢ଼ୀଟା, ମୋ ଜାନ୍ କହିବାକୁ ଗଲେ ମୋ ଜାନ୍ ଏ ଶାଢ଼ୀ। ତ ମୁଁ ଯାଉଛି, ବେଶୀ ଆଉ କଥା ହେବିନି, ମୁଁ ଯାଉଛି ତରକାରୀ କରିବି। ମୋତେ ଫୁଲ୍ ଟାୟାର୍ଡ଼ ଲାଗୁଛି, ମୁଁ ରହିଲି। ଆଉ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଜି କ'ଣ ହେଇ ଜାଣିଛନ୍ତି ନା? ଆପଣମାନେ ଜାଣିଥିବେ ନ୍ୟୁଜ୍ରୁ ଯେ ଯିଏ ଫାଷ୍ଟ ଆମର କରୋନା ପୀଡ଼ିତ ଯିଏ, ତାଙ୍କର ଡେଥ୍ ହେଲା ଓଡ଼ିଶାରେ। ଆମର ଡେଥ୍ ହେଇଗଲା କରୋନାରେ ଯିଏ ହେଇଥିଲେ, ଝାରପଡ଼ାର। ସେ ଏଜେଡ଼ ପର୍ସନ୍, ଜଣେ ବୃଦ୍ଧା, ତାଙ୍କୁ 75 ବର୍ଷ ପାଖାପାଖି, ତାଙ୍କର ଡେଥ୍ ହେଇଗଲା ଫାଷ୍ଟ ଆଜି କରୋନାରେ। ତ ଏସବୁ ତ ନ୍ୟୁଜ୍ ତ ଆପଣ ଦେଖୁଥିବେ। ଆଉ ମୁଁ କରୋନା କଥା କ'ଣ କହିବି ଭାଇ, ସେ କଥାକୁ ମୁଁ ଆଉ କହିବାକୁ ଚାହୁଁନି। କେବେ କ'ଣ ଠିକ୍ ହେବ ଭାଇ, ଭଗବାନଙ୍କର ଇଚ୍ଛା। ଆଉ ସମସ୍ତେ ଯେଉଁଠି ସେଠି ସମସ୍ତେ ଭଲରେ ଥାଆନ୍ତୁ। ତ ମୁଁ ରହିଲି, ବାଏ ବାଏ। ଆସିକି ପୁଣି ଇଣ୍ଟରେଷ୍ଟିଂ ସହିତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। Bye bye.